ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀ ଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା, ଶୁଭକାମନା ସମସ୍ତଙ୍କ ପାଇଁ। ଆଜି ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ପୁଣି ଆମମାନଙ୍କ ପାଇଁ ଏକ ପ୍ରେରଣାମୟ ଆଲୋଚନା ହେଇପାରିବ। ଆଜି ଆଲୋଚନା କରିବା ପ୍ରତ୍ୟେକଟି ପରିବାର ପାଇଁ ସତ୍ସଙ୍ଗ କେତେ ପ୍ରୟୋଜନ, କ'ଣ ତାର ଉପାଦେୟତା ରହିଛି ଆମମାନଙ୍କ ପରିବାର ପାଇଁ, ସେଇ ଆଲୋଚନା ରଖିବା। ଏହି ଆଲୋଚନା ମଧ୍ୟ ଏକ ସତ୍ସଙ୍ଗ, ଅର୍ଥାତ୍ ଯେଉଁଠାରେ ସତର ସଙ୍ଗ କରାଯାଏ, ଯେଉଁଠି ସତ୍ ସହିତ ମଣିଷ ଯୋଡ଼ି ହୋଇ ରହେ, ଯେଉଁଠି ସତ୍ ସହିତ ମଣିଷ ଯୋଗଯୁକ୍ତ ହେବା ପାଇଁ ନିତ୍ୟ ନିୟମିତ ଚେଷ୍ଟା କରେ, ତାହା ହିଁ ହେଉଛି ପ୍ରକୃତରେ ସତ୍ସଙ୍ଗ। ତାହା କୌଣସି ଆନୁଷ୍ଠାନିକ ଭାବରେ ହେଉ ବା ତାହା କି କୌଣସି ଭାବରେ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ଭିତରେ ଦେଇ ହେଉ, ଯାହା ଜଣେ କୌଣସି ପୁସ୍ତକ ହେଉ ବା କୌଣସି ଏମିତି କିଛି ଆଲୋଚନା ଅନ୍ୟ ପାଖରୁ ମିଡ଼ିଆ ମାଧ୍ୟମରେ ହେଉ, ଯେକୌଣସି ପାଖରେ ଯେଉଁଠାରେ ହିଁ ସତର କିଛି ଆଲୋଚନା କରାଯାଏ, ସେ ସବୁକିଛି ହିଁ ସତ୍ସଙ୍ଗରେ ପରିଗଣିତ। ତେଣୁ ଆଜି ସେ ଆଲୋଚନା ରଖିବା ପରିବାର ପାଇଁ ସତ୍ସଙ୍ଗ କେତେ ପ୍ରୟୋଜନ, ଯେଉଁଟାକି ବର୍ତ୍ତମାନର ଆମର ଯିଏ ଆଚାର୍ଯ୍ୟ ଦେବ ରହିଛନ୍ତି, ଆମ ସତ୍ସଙ୍ଗର ଯିଏ ଆଚାର୍ଯ୍ୟ ଦେବ ଆମମାନଙ୍କର ଗାଇଡ଼ ଭାବରେ ଯିଏ ରହିଛନ୍ତି, ସତ୍ସଙ୍ଗର ପ୍ରତ୍ୟେକଟି ନିୟମ ନୀତି କୁ ସେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ପାଖରେ ଥୋଉଛନ୍ତି। ଆମମାନଙ୍କର କେଉଁ ସମୟରେ କ'ଣ କଲେ ଆମର ମଙ୍ଗଳ ହେଇପାରିବ, ଯେଉଁଟାକି ତାଙ୍କର ନିତ୍ୟ ନିୟମିତ କର୍ମ। ସେଇ ତାଙ୍କର କହିବା କଥା ଯେ ପରିବାରରେ ପ୍ରତ୍ୟେକ ଦିନ ସତ୍ସଙ୍ଗ ମାନେ ହଉ, ଅର୍ଥାତ୍ ମାନେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ବାର୍ତ୍ତାଳାପ ହଉ, ସମସ୍ତେ ଅନ୍ତତଃ ପାଖେ ସପ୍ତାହରେ ଦୁଇଥର ସତ୍ସଙ୍ଗରେ ଯୋଗଯୁକ୍ତ ହୁଅନ୍ତୁ। ଏବେ ତ ଆମର ଅନଲାଇନ୍ ପ୍ଲାଟଫର୍ମ ହେଇଗଲାଣି। ଆମେମାନେ ଗୃହିଣୀମାନେ ଯେଉଁମାନେ କି ବାହାରକୁ ସତ୍ସଙ୍ଗ ଉଦ୍ଦେଶ୍ୟରେ ଆମେ ଯାଇପାରୁନଥିଲୁ, କୌଣସି ଘରର ତ ଯାବତୀୟ କର୍ମ ଗୋଟେ ଗୃହିଣୀକି କରିବାକୁ ପଡ଼େ, ଯାହାର କୌଣସି ସୁବିଧା ନଥାଏ, ଘରର କର୍ମ କିଏ ଅନ୍ୟ ଜଣେ କରିଦେବ, କିନ୍ତୁ ସେ ଯାଇପାରେନି। ସେଇଟା ଯେଉଁଟାକି ବର୍ତ୍ତମାନ ସମୟରେ ପରମ ପୂଜ୍ୟପାଦ ଆମର ଯିଏ ପୂର୍ବତନ ଆଚାର୍ଯ୍ୟ ଦେବ ଥିଲେ, ତାଙ୍କର ଶୁଭ ଆଶୀର୍ବାଦ ଫଳରେ ଏଇ ସୁଯୋଗ ଆମେମାନେ ଲାଭ କରିପାରିଛୁ, ଯେଉଁଟାକି ଆମେ ଘରେ ରହିକି ମଧ୍ୟ ପ୍ରତ୍ୟେକ ଦିନ ସତ୍ସଙ୍ଗର ଲାଭ ଉଠେଇ ପାରୁଛେ। ଆଉ ସେଇଟା ନିହାତି ପାଖରେ ପ୍ରତ୍ୟେକଟି ମଣିଷ ଏଇ ସତ୍ସଙ୍ଗ ମାନେ ଶୁଣିବା ଦରକାର, କାରଣ ଜୀବନର ଅନେକ ସମସ୍ୟାର ସମାଧାନ ଏଇ ସତ୍ସଙ୍ଗ ମାଧ୍ୟମରେ ଆମେମାନେ ପାଇଯାଉ। ଯେଉଁଟାକି ଠାକୁରଙ୍କର ତ କୁହା ରହିଛି, ପ୍ରତ୍ୟେକ ସବୁବେଳେ ତୁମେ ସତ୍ସଙ୍ଗ ସହିତ ଯୋଗଯୁକ୍ତ ହୋଇ ରୁହ, ତୁମର ଯଦି ତୁମେ ମଙ୍ଗଳ ଚାହୁଁଛ। ତେଣୁ ଆମେମାନେ ସେଇଟା ଇଚ୍ଛା ଆମମାନଙ୍କର ବି ମଧ୍ୟ ମଙ୍ଗଳରେ ରହିବା। ତେଣୁ ଆଚାର୍ଯ୍ୟ ଦେବ କିପରି କହିଛନ୍ତି ଯେ ତୁମେ ପରିବାରରେ ପ୍ରତ୍ୟେକ ଦିନ ବାର୍ତ୍ତାଳାପ ହଉ ବା ସତରେ ସଙ୍ଗ କରାଯାଉ, ଆଳାପ ଆଲୋଚନା ହଉ, ଯାହା ବି ସତ୍ସଙ୍ଗରେ ତୁମେମାନେ ଯାଉଛ, ମାନେ ପିଲାମାନେ ତ ସବୁଦିନ ଯାଇପାରନ୍ତି ନାହିଁ, କାରଣ ସେମାନେ ତ ବିଦ୍ୟା ଅଧ୍ୟୟନ କରୁଛନ୍ତି। ସେମାନେ ତ ପ୍ରତ୍ୟେକ ଦିନ ଆମମାନଙ୍କ ଭଳି ଯେଉଁମାନେ ବାପା ମା' ମାନେ ସମୟ ବାହାର କରି ଯାଆନ୍ତି, ସେମାନଙ୍କ ତ ସମୟ ବର୍ତ୍ତମାନ ପାଇଁ ପରମିଟ୍ ଦେଉନି, କାରଣ ସେମାନେ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ମଧ୍ୟ ଯାଉଛନ୍ତି, ତେଣୁ ସବୁଦିନ ଯାଇପାରୁନାହାନ୍ତି। କିନ୍ତୁ ସପ୍ତାହରେ ଯେଉଁ ଗୋଟିଏ ଥର ଅଛି, ରବିବାର ହଉ, ସେମାନଙ୍କୁ ମଧ୍ୟ ସେ ସୁଯୋଗ ଦେବା ଉଚିତ, ଅଫଲାଇନ୍ ହଉ ବା ଅନଲାଇନ୍ ହଉ। ଆଉ ଆମମାନଙ୍କ ଉପରେ ସେଇଟା କେଡ଼େ ବଡ଼ ଦାୟିତ୍ୱ ରହିଛି, ଯେଉଁମାନେ ବାପା ମା' ମଧ୍ୟ ଅଛନ୍ତି, ସେମାନେ ଯଦି ଅନଲାଇନ୍ ମାଧ୍ୟମରେ ବି ସତ୍ସଙ୍ଗ କରୁଛନ୍ତି ବା କିଛି କଥା ଶୁଣୁଛନ୍ତି, ସେମାନେ କିପରି ଭାବରେ ସେଇଟା ଘରେ ଆଲୋଚନା କରାଯାଉ। କିପରି ଭାବରେ ଦେଖନ୍ତୁ, ଆମେ ଏଇଠି ଦେଖାଯାଏ ଅନେକ ପରିବାର ରହିଛି, ତାଙ୍କ ବାପା ମା' ଆମିଷ ପିଆଜ ରସୁଣ ଖାଆନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ, ମାନେ ଖାଆନ୍ତି ନାହିଁ ବୋଲି ପରିବାରରେ ହୁଏ ନାହିଁ। କିନ୍ତୁ ସେଇଟା ପିଲାମାନେ ଜାଣନ୍ତି ନାହିଁ ଯେ ଆମିଷ କାହିଁକି ଆମ ବାପା ମା' ଖାଉନାହାନ୍ତି, ଘରେ ଆମିଷ କାହିଁକି କରାଯାଏ ନା, ସେଇଟା କେତେବେଳେ ଜାଣିନା ସେ ଜାଣିବା, କାରଣ ସେ ସତ୍ସଙ୍ଗ ଗଲେ ନାହିଁ ବା ସତ୍ସଙ୍ଗକୁ ତ ସତ୍ସଙ୍ଗରୁ ସେ ଜାଣିପାରିଲେ ନାହିଁ, ସେ କିପରି ଭାବରେ ନିଜେ ସେଇଟା ଜାଣିପାରିବେ?
ତେଣୁ ସେଇଭଳି ଭାବରେ ଆମେ ଯଦି ଆମେ ତ ଜାଣିଛେ ନା, ଆମେ ସବୁକିଛି ଉପଲବ୍ଧି କରୁଛେ ଯାଇ, ଆମେ ଯଦି ପ୍ରତ୍ୟେକ ଦିନ ଘରେ ସେଇ ବିଷୟରେ ଆଲୋଚନା ରଖିବା ଯେ କିପରି ଭାବରେ ଆମିଷ ଖାଇବାର ଉପକାରିତା କ'ଣ, ଅପକାରିତା କ'ଣ, କାହିଁକି ଆମ ପୂର୍ବପୁରୁଷ ମୁନି ଋଷିମାନେ ସେମାନେ ଆମିଷକୁ ଖାଦ୍ୟ ଭାବରେ ଗ୍ରହଣ କରିନାହାନ୍ତି। ଆମ ମନ୍ଦିର ହଉ, ପୂଜା ପାର୍ବଣ ହଉ, କୌଣସି ଗୋଟେ ଶୁଭ ଅନୁଷ୍ଠାନ, ପବିତ୍ର କାର୍ଯ୍ୟ କରାଯାଏ, ସେଠାରେ ଆମିଷ କରାଯାଏ ନା, ତାର କାରଣ କ'ଣ? ସେ କାରଣ ଯଦି ଆମେ ପିଲାମାନଙ୍କୁ ନ ଦର୍ଶାଇବା, ସେମାନେ ସେଠି ନ ସେମାନେ ତ ଜାଣିପାରିବେନି। ଯେତେବେଳେ ସେ ଘରେ ଆମର ଆମେ ଖାଉନେ, ଘରେ କରାଯାଏନି, ସେ ଖାଆନ୍ତି ନାହିଁ। ଯେତେବେଳେ ସେ ପରିବେଶକୁ ଚାଲିଯିବେ, ପରିବେଶରେ ସେତେବେଳେ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କ'ଣ ବାଧ୍ୟ କରିବେ ଯେ ତୋ ବାପା ମା' ବହୁତ ବୋଧେ ଧାର୍ମିକ ବ୍ୟକ୍ତି ଅଟନ୍ତି, ବୋଧେ ଆଧ୍ୟାତ୍ମିକତାରେ ସେ ରହିଛନ୍ତି, ଆଉ ଏଇ ଆମିଷ ଖାଇବାକୁ ସେ ତୋତେ ମନା କରୁଛନ୍ତି, ତୁ ଖାଇଲେ ଘରେ ସିନା ଖାଇବୁନି, ବାହାରେ ଖାଇଲେ କ'ଣ ଅସୁବିଧା ଅଛି? ତାକୁ ଏଇଟା କୁହାଯାଏ। ଯାହାଫଳରେ ପିଲାଟି ତ ଜାଣିନି ନା ତାର ପ୍ରଭାବଟା କ'ଣ, ସେ ସେଇଠି ଆମିଷ ଖାଇଦିଏ। ସେଇଭଳି ଭାବରେ ନିଶା ଦ୍ରବ୍ୟ ହଉ ବା କୌଣସି ବିବାହ କ୍ଷେତ୍ରରେ ବି ଦେଖାଯାଏ ଯେ କିପରି ଭାବରେ ଆମର ଗୋଟେ ବିବାହ କେଉଁଠି ଗୋଟେ ପିଲାଟି କରିବା ଉଚିତ, ପୁଅ ହଉ ବା ଝିଅ ହଉ, କାହିଁକି ଆମର ସବର୍ଣ୍ଣ ବିବାହ ରହିଛି, ଏକା ବର୍ଣ୍ଣରେ ବିବାହ କରାଯାଏ, ବିବାହ ସମୟରେ ଏତେ ଜାତି, କୂଳ, ଗୋତ୍ର, ବର୍ଣ୍ଣ, ବୈଶିଷ୍ଟ୍ୟ ସବୁ ଦେଖାଯାଏ, ତା ପଛର କାରଣ କ'ଣ? ଯଦି ପିଲାଟି ନ ଜାଣିଥିବ, ସେ ସେଇଭଳି ଭାବରେ ସାଙ୍ଗମାନଙ୍କ ପ୍ରରୋଚନାରେ ପଡ଼ି ସେ ବି କୌଣସି ମୁହୂର୍ତ୍ତରେ ସେପରି ଭୁଲ କରିଦିଏ, ଯାହାଫଳରେ କି ଆମେ ପିତାମାତାମାନେ ପଛରେ ଯେତେ ବି ଚେଷ୍ଟା କଲେ ସେଥିରୁ ଆଉ ସେମାନେ ତାଙ୍କୁ ଆମେ ନିବୃତ୍ତ କରିପାରୁନା। ଯଦି ଆମେ ଘରେ ବସି ଆଲୋଚନା କରିଥିବାରେ ବାବା ଏଇଗୁଡ଼ା ସବୁ ଏଇଭଳି ଭାବରେ କରାଯାଏ ଯେ ବିବାହର ଗୋଟେ ଭୁଲ ବିବାହ କଲେ କିପରି ମାନେ ଆମର ସପ୍ତ ପୁରୁଷ ମଧ୍ୟ ମାନେ ନର୍କଗାମୀ ହୋଇଯାଆନ୍ତି। ଆମର ଗୋଟେ ଭଲ କର୍ମ ଦ୍ୱାରା ଆମ ସପ୍ତ ପୁରୁଷ ଉଦ୍ଧାର ହେଇଯାଆନ୍ତି, ପୁଣି ଆମର ଗୋଟେ ଏଭଳି ଖରାପ କର୍ମ ଦ୍ୱାରା ମଧ୍ୟ ଆମ ସପ୍ତ ପୁରୁଷ ନର୍କଗାମୀ ହୋଇଯାଆନ୍ତି। ସେମାନେ କିପରି ଭାବରେ ବିବାହ ଫଳରେ ଅସଂଯତ ବିବାହ ଯେତେବେଳେ କରାଯାଏ, ଅସବର୍ଣ୍ଣ ବିବାହ କରାଯାଏ, ଉଚ୍ଚ ବର୍ଣ୍ଣର ଝିଅ ଯେତେବେଳେ ନୀଚ ବର୍ଣ୍ଣର ପୁଅକୁ ବିବାହ କରେ, ସେଠି ପ୍ରତିଲୋମିତା ପ୍ରବେଶ କରିଯାଏ, ଯାହାଫଳରେ କି ସେ ସନ୍ତାନ ସନ୍ତତିମାନେ ଆମ ପାଇଁ ଭଲ ହୁଅନ୍ତି ନାହିଁ, ଦେଶ, ସମାଜ, ରାଷ୍ଟ୍ର ପାଇଁ ମଧ୍ୟ ଭଲ ହୁଅନ୍ତି ନାହିଁ। ଆତ୍ମଘାତୀ ଏଠୁ ଆରମ୍ଭ କରି ସ୍ୱାର୍ଥ ପରବଶଠୁ ଆରମ୍ଭ କରି ଯେତେ ସବୁ କୁଗୁଣ ଅଛି ସବୁର ଅଧିକାରୀ ହୋଇଯାଆନ୍ତି ସେଇ ପ୍ରତିଲୋମୀ ସନ୍ତାନମାନେ। ସେଇଟା ଯଦି ଆମେ ପିଲାମାନଙ୍କୁ ଛୋଟବେଳୁ ଜଣେଇଦେବା, ଜାଣି ଦେଇଥିବେ, ସେ ଆଉ ପଛରେ ତାଙ୍କର କୌଣସି ତାଙ୍କ ଜୀବନରେ ଖରାପ ପ୍ରଭାବ ପଡ଼ିବ ନାହିଁ। ସେମାନେ ସମାଜ ଯେତେ ବି ଯାହା ହେଲେ ସୁଦ୍ଧା ସେମାନେ ସେଥିରୁ ନିଜକୁ ନିବୃତ୍ତ ରଖିପାରିବେ। ତେଣୁ ଦେଖନ୍ତୁ ସତ୍ସଙ୍ଗର କେତେ ଆବଶ୍ୟକତା। ବର୍ତ୍ତମାନ ସମୟରେ ଆମେମାନେ ଅନେକ ସମୟରେ ସମୟକୁ ଯେତେବେଳେ ଆମର ସମୟ ବଳୁଛି ବା ସମୟ ଆମ ପାଖରେ ରହୁଛି, ଆମେ ଅନ୍ୟ ସମୟରେ ସମୟକୁ ନଷ୍ଟ କରିଦେଉଛେ। ଅନାବନା ସମୟ ମାନେ ବୁଲି ହଉ କି ଯେକୌଣସି ଏଇଠି କିଛି ଆମେ କିଛି ସେଥିରେ ଆମେ ଲାଭ ପାଇପାରୁନେ, କିଛି ଆମର ଜ୍ଞାନ ପାଇପାରୁନେ, ସେଇଟା ପାଇଁ ସମୟ ନଷ୍ଟ କରୁଛେ। କିନ୍ତୁ ଯେଉଁଠି ସତର ଆଲୋଚନା ହେଉଛି, ଯେଉଁଠି କିଛି ଭଲ କଥା, ଜୀବନର କଥା ଜାଣିପାରିବା, ଆମେ ସେଠିକି ଯାଇପାରୁନି କିମ୍ବା ପିଲାମାନଙ୍କୁ ଜଣାଉନାହିଁ। ଯାହାଫଳରେ କି ଏଇ ପରବର୍ତ୍ତୀ ସମୟରେ ଆଜିର ସମାଜରେ ଯାହା ବି ସବୁ ଘଟଣା ଘଟିଛି, ତାର ମୂଳ କାରଣ କ'ଣ କି? ମୂଳ କାରଣ ମଣିଷ ସମ୍ପୂର୍ଣ୍ଣ ରୂପେ ଏ ଭଲ ଜିନିଷରୁ ଅଜ୍ଞ ହେଇକି ରହିଯାଇଛି। ସେ କୌଣସି ଭାବରେ ତାର କିଛି ଜାଣି ହିଁ ପାରିଲାନି। ମଣିଷର ଯେଉଁ ଜୀବନ, ତାର ଯେଉଁ ଜୀବନ ପାଇଁ ଯାହା ବି ଆବଶ୍ୟକତା, ସେଇଟାରୁ ସେ ସମ୍ପୂର୍ଣ୍ଣ ଅଜ୍ଞ। ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେତେବେଳେ ତାର ଏଇସବୁ ତ ଗୋଟେ ଏକ ଇନ୍ଦ୍ରିୟ ସୁଖ ଲାଭ ପାଇଁ, ମଣିଷର ଆବଶ୍ୟକତା ପାଇଁ ସେ ସବୁ କିଛି ବ୍ୟବହାର କରେ। ଯେତେବେଳେ ଇନ୍ଦ୍ରିୟ ତ କୌଣସି ଭାବରେ ତାର ତୃପ୍ତି ନାହିଁ, ସେ ତ ମାନେ ବାର୍ଦ୍ଧକ୍ୟ ହଉ ବା ଯେକୌଣସି ସମୟରେ ବି ତାର କୌଣସିଥିରେ ତୃପ୍ତି ସେ ପାଏ ନାହିଁ। ଯେତେ ବି ଗୋଟେ ଜନ୍ମ କ'ଣ, ଅନନ୍ତ ଜନ୍ମ ଯଦି ଗୋଟେ ମାନେ ଇନ୍ଦ୍ରିୟମାନଙ୍କୁ ଦିଆଯାଏ, ସେମାନେ ବି ସେଠି ତୃପ୍ତି ଲାଭ କରିପାରିବେ ନାହିଁ। ବରଂ ସେଥିରେ ଆମେ ହିଁ କଷ୍ଟ, ଆମକୁ ତାଙ୍କର ତୃପ୍ତି ପାଇଁ ଆମକୁ ଆମେ ବ୍ୟବହାର କରିବା, ଯାହାଫଳରେ ଆମେ ଆମ ଜୀବନ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ସେଇଟା ଗୋଟିଏ ଥରରୁ ତ ମଣିଷ ଶିକ୍ଷା କରିପାରେନି ନା। ସେ ଯେଉଁ ଯଦି ଆମେ ସତ୍ସଙ୍ଗଟା ଆଶ୍ରୟ ନେବା, ବାର ବାର କରିବା, ମାନେ ଦେଖନ୍ତୁ ଆମେ କେତେ ଜନ୍ମର ମାନେ କର୍ମଫଳ ନେଇକି ଆସିଛେ, ଆମ ଆଗରୁ କେତେ ଜନ୍ମ ଆମେ ନେଇଛେ ତାର କୌଣସି ଇୟତା ନାହିଁ। ଯେମିତିକି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିନଥିଲେ ଯେ ତୁମେ କେତେ ଜନ୍ମ ନେଇଛ, ମୋର ମଧ୍ୟ କେତେ ଜନ୍ମ ମୁଁ ନେଇଛି, କିନ୍ତୁ ମୋର ସବୁ ମନେ ଅଛି, ତୁମର ମନେ ନାହିଁ। ଠିକ୍ ସେହିପରି ଆମେ ଯେମିତି ଏତେ ଜନ୍ମ ଆମେ ନେଇଛେ, ସେ ଜନ୍ମର କେତେ କର୍ମଫଳ ଆମ ସାଙ୍ଗରେ ଆସିଛି, ସେଥିରେ ବି କିଛି ଭଲ କର୍ମ ରହିଛି, କିଛି ଖରାପ କର୍ମ ରହିଛି, ଜଣାତରେ ହଉ ବା ଅଜଣାତରେ ହଉ। ଯଦି ଆମେ ସତ୍ସଙ୍ଗ ମାଧ୍ୟମରେ ଭଲ କଥା ଗୁଡ଼ିକ ନ ଜାଣିବା, ନ ଶୁଣିବା, ସେ ଖରାପ ଜିନିଷ ଗୁଡ଼ିକ ଆମ ଦେହରୁ ପ୍ରବେଶ କରିବ ନାହିଁ। କାରଣ ଭଲ ଆଉ ଖରାପ ଏ ଦୁଇଟି ହେଲା ଅପୋଜିଟ୍, ଜଣେ ରହିଲେ ଅନ୍ୟ ଜଣେ ରହିପାରେ ନାହିଁ। ଯଦି ଖରାପ ଆମ ଭିତରେ କୌଣସି ରୂପରେ ରହିଯାଇଛି, ପୂର୍ବଜାତ ମାନେ ପ୍ରବୃତ୍ତି ସବୁ ରହିଯାଇଛି ପୂର୍ବ କର୍ମ ଫଳରୁ ବା ବର୍ତ୍ତମାନର ମାନେ ପରିବେଶ ପରିସ୍ଥିତି ଯୋଗୁଁ ଯାହା ବି ରହିଛି, ତାକୁ ଆମେ କିପରି ବିତାଡ଼ିତ ଗୋଟେ ବାହାର କିପରି କରିବା? ଆମେ କ'ଣ ଚାହିଁଲେ ସେ ସବୁ ବାହାରିଯିବ? ସେ ହେଇପାରେ ନା। ଯଦି ଆମେ ଭଲ କଥା ଶୁଣିବା, ଭଲ କଥା ଜାଣିବା, ଭଲ ପରିବେଶକୁ ଯିବା, ସାଧୁମାନଙ୍କ ସଙ୍ଗ କରିବା, ସତ୍ ଗ୍ରନ୍ଥ ଅଧ୍ୟୟନ ଅଧ୍ୟାପନା କରିବା, ସଦାସର୍ବଦା ସତ୍ ସତ ଲାଗି ରହିବା, ଯାହାଫଳରେ ଅସତ୍ ସେଠାରୁ ଆସ୍ତେ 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 ସେ ଆମ ଶରୀରରୁ ଖସିବ, ଆମ ମନରୁ ଯିବ, ଶରୀରରୁ ଯିବ, ଯାହାଫଳରେ କି ଆମ ମନ ଶରୀର ସବୁ ହିଁ ସତ୍ ହୋଇଯିବ। ଆଉ ଆମେ ଯେତେବେଳେ ଶରୀର ମନ ନେଇ ସତ୍ରେ ରହିବା, ଆମ ପରିବେଶ ମଧ୍ୟ ସତ୍ ହୋଇଯିବ। ତାହେଲେ ଦେଖନ୍ତୁ ସତ୍ ସଙ୍ଗର ପ୍ରଭାବ କେତେ ପ୍ରୟୋଜନ ଗୋଟେ ମଣିଷ ପାଇଁ। ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରେ ସଦା ସର୍ବଦା ସମସ୍ତେ ମଣିଷ ଜୀବନକୁ ତ ଉପଭୋଗ କରିବା, ଏଇଟା ତ ଜନ୍ମ ନେଇଛେ ସେଇଟା କଥା, କିନ୍ତୁ ସତ୍ ସହିତ ଉପଭୋଗ କରିବା। ସତ୍ ସହିତ ଉପଭୋଗ କଲେ ଆମେ ଉପଭୋଗଟା ଆମର ଉପଭୋଗ୍ୟ ହୋଇ ରହିଯିବ। କିନ୍ତୁ ବର୍ତ୍ତମାନ ଆମେ ଯଦି ସତକୁ ଛାଡ଼ି ଅସତର ପଥରେ ସତକୁ ନ ଗଲେ ମାନେ ଆମର ନିଶ୍ଚିନ୍ତ ଭାବରେ ପଥଟା ହେବ ଅସତ୍ ପଥ। ତେଣୁ ଏଇଭଳି ଭାବରେ ଆମେ ଜୀବନରେ ସତକୁ ଗ୍ରହଣ କରିବା, ସତ୍ସଙ୍ଗ ନିତ୍ୟ ନେବା, ତାହେଲେ ଆମର ନିଶ୍ଚିନ୍ତ ଭାବରେ ଆମ ଯେଉଁ ମନୁଷ୍ୟ ଜନ୍ମ ଈଶ୍ୱର ପ୍ରାପ୍ତି ସେଇଟା ହିଁ ସାର୍ଥକ ହୋଇପାରିବ। ଆଶା କରି ଆପଣମାନଙ୍କ ପାଇଁ ଭିଡ଼ିଓ ବହୁ ପ୍ରେରଣାମୟ ଭିଡ଼ିଓ ହଉ। ଏଇ ଭିଡ଼ିଓ ମାଧ୍ୟମରେ ସଦାସର୍ବଦା ପରମପିତାଙ୍କ ସହିତ ଯୋଗଯୁକ୍ତ ମୁଁ ରହିବା ପାଇଁ ଚେଷ୍ଟା କରେ, ଆପଣମାନଙ୍କୁ ରଖିବା ପାଇଁ ଚେଷ୍ଟା କରେ। ଏଇଭଳି ଭାବରେ ନିତ୍ୟ ପ୍ରତ୍ୟେକ ସତ୍ସଙ୍ଗ ହିଁ ଆମେ ଏ ବି ଏକ ପ୍ରକାର ସତ୍ସଙ୍ଗ। ତେଣୁ ନିତ୍ୟ ପ୍ରତି ସଦାସର୍ବଦା ସମସ୍ତେ ସତ୍ସଙ୍ଗର ଲାଭ ନିଅନ୍ତୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣେ ନିବେଦନ କରି ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି। ଜୟ ଗୁରୁ।